चंचल झट में चली जाएंगे।
नहीं जाएंगे तो क्या करेंगे?
ज्ञान खंडोला कर देंगे।
ବସା ଘରେ ଶୁଆଇ देंगे।
ତତେ ଯାହା ଡରୁଛି ସିଏ। ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲିଗଲୁ ମତେ ରେ, କାହିଁ ଛାଡ଼ି ଚାଲିଗଲୁ ମତେ। ମୋନାଲିସା ହୋ ହୋ, ନେଲା ତତେ ଭଣ୍ଡେଇ, ଆଲୋ ମୋର ହୀରା ମୋତି କଥା କୁହା କଣ୍ଢେଇ, ଗପ କହୁ କହୁ ମତେ ଚାଲିଗଲୁ ଭଣ୍ଡେଇ। ଟିକିଏ ସୁଖ ଦେଲୁ, ବେଶୀ ତୁ ଦୁଃଖ ଦେଲୁ, ଟିକିଏ ସୁଖ ଦେଲୁ, ବେଶୀ ତୁ ଦୁଃଖ ଦେଲୁ ନା। ଓ ଓ, କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ତତେ ମୋନାଲିସା ହୋ ହୋ। ତୁ ସିନା ଚାଲିଗଲୁ ତୋର ଉଆସ, ମୋ ପାଇଁ ମାଘ ଆଉ ତୋ ପାଇଁ ପୌଷ। ହୋ, ତୁ ସିନା ଚାଲିଗଲୁ ତୋର ଉଆସ, ମୋ ପାଇଁ ମାଘ ଆଉ ତୋ ପାଇଁ ପୌଷ। କୁମାର ପୁନେଇ ଜହ୍ନ ଖେଳୁ ତୋର ରାତିରେ, ମୁଁ ଏମିତି ମରୁଥିବି ଉଆସର ତାତିରେ। ଟିକିଏ ବଞ୍ଚେଇଲୁ, ବେଶୀ ତୁ ମାରିଦେଲୁ, ଟିକିଏ ବଞ୍ଚେଇଲୁ, ବେଶୀ ତୁ ମାରିଦେଲୁ ନା। କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ତତେ ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲିଗଲୁ ମତେ ରେ, କାହିଁ ଛାଡ଼ି ଚାଲିଗଲୁ ମତେ ରେ, କୋଉ ସୁଖ ମିଳିଗଲା ତତେ ରେ।
ଭଲ ପାଇ ଭୁଲି ଗଲୁ ମତେ। ଆସିଲା କି ନାହିଁ? ଆସିଲା ତ?
सुनिए, यहाँ हर अर्जुन विजय करेंगे, चंचल झड़ में चली जाएंगे, ज्ञान टोला कर देंगे।
बोलिए। मैं क्या करेंगे? नहीं जाएंगे तो क्या करेंगे? ବସା ଘରେ ଶୁଆଇ ଦେंगे।
ଚଞ୍ଚଳ ଝାଡୁ ମାରେ ଚାଲ ପଳେଇବା।
ଝାଡୁ ମାରିବି ଯେ ମୋ କଥା ଶୁଣିବାକୁ ପଡିବ।
ନଖକୁ ମାଉସ, ମୁଣ୍ଡକୁ କୁଣି, ଚଳକୁ ପାକୁଳି, ନାକକୁ ସିଙ୍ଗାଣି। ମୋ କଥା ତୁ ଶୁଣିବୁନୁ, ତୋ କଥା ମୁଁ ଶୁଣିବିନି। ଶୁଣିବୁ କିଏ? ତୁ ଯାହା କବୁ ସବୁ ଶୁଣିବି, ସବୁ ଶୁଣିବି।
ସବୁ ଶୁଣିବୁ ତ? ମଦ ଛାଡିବୁ କି ନାଇଁ କହ।
ମଦ ଆଜି 15 ବର୍ଷ ଛାଡି
ଏ, ମଦ ଛାଡିବୁ କି ନାଇଁ କହ।
ଛାଡି ମାନ ମାନ ଛାଡି ମତେ ଛାଡି।
ଗଞ୍ଜେଇ?
ଗଞ୍ଜେଇ କଥାରେ କହୁନାହାନ୍ତି, ଯିଏ ନ ଖାଇବ ଗଞ୍ଜେଇ ଧୂଆଁ।
ଛାଡିବୁ କି ନାଇଁ କହ। ଛାଡିବୁ କି ନାଇଁ କହ।
ଓ ଦାଦି, ଓ ଦାଦି, ମାରାମାରି କରନା, କାଟୁଛି।
ଛାଡିବୁ?
ନାଇଁ ଦାଦି।
ଆପୁ?
ଆପୁ ଛାଡ଼ିଦେବି।
ସୁଟୁ?
ସୁଟୁ କିଲୋ?
ହଁ।
ସୁଟୁ ଛାଡ଼ିଲେ ମୁଁ ହେଲେ ପୁଟୁ।
ପୁଟୁ ବୋଲେ ମରିଯିବା କଥା କହୁଛୁ ତ?
ହଁ।
ମରିଯାଉନୁ।
ମୁଁ ମରିଯିବି?
ମରିଯା।
ମରିଯିବି ନା?
ମରିଯା।
ତୁ ବଞ୍ଚିକିରି ଥା।
ତୁ ମରିଯା।
ମୁଁ ମରିଯିବି, ତୁ ବଞ୍ଚିକିରି ଥା। ଆମର ମଝିଆ ଗଣାରେ ଚଉରା ଗଛଟା ଅଛି, ସକାଳୁ ଉଠିବୁ ପାଣି ପକଉଥିବୁ ଯାଇକିରି। ସାରା ମାଇକିନା କହୁଛି ମୁଁ ମରିଯିବି। ତୁ ମରିଗଲେ ଆଉ ଗୋଟେ ଆଣିବି।
ସିଏ ମଲେ?
ସିଏ ମଲେ ତୋର ସାନ ଭଉଣୀ କି?
ସିଏ ମଲେ?
ସିଏ ମଲେ ସାନ ନାଇଁ, ମଝିଆକୁ।
ସିଏ ମଲେ?
ମଝିଆ ମଲେ, ମଝିଆ ମଲେ ତୋର ମାମୁଁକୁ ଆଣିବି।
ମାମୁଁ ମଲେ?
ତୋ ମାମୁଁ ମଲେ ତୋର ମାଇକି ଆଣିବି।
ମାଇଁ ମଲେ?
ମାଇ ମଲେ ତୋର ଭାଇକି ଆଣିବି।
ଭାଇ ମଲେ?
ଭାଇ ମଲେ ତୋର ନନାକୁ ଆଣିବି।
ନନା ମଲେ?
ନନା ମଲେ ତୋର ଶାଶୁକୁ ଆଣିବି।
ଶାଶୁ ମଲେ?
ଶାଶୁ।
ହେ ଆରେ ମୂର୍ଖ ପିଲା, ଚଣ୍ଡାଳ ପିଲା, ଆରେ ସମସ୍ତେ ମରିଗଲେ କାହାକୁ ଆଣିବୁ?
ଆଜ୍ଞା। ହଁ, ଆଜ୍ଞା।
ଇସ୍, ମନ୍ଦିରରେ କଣ?
ଓରିଜିନାଲ ଏଇଟା, ଡୁପ୍ଲିକେଟ ନୁହେଁ।
ଆରେ ମୂର୍ଖ ପିଲା, ସମସ୍ତେ ମରିଗଲେ କାହାକୁ ଆଣିବୁ?
ଆଜ୍ଞା। ତା ଶାଶୁକୁ।
ତାର ଶାଶୁକୁ ଆଣିବୁ?
ଆଜ୍ଞା।
ଆରେ ଚଣ୍ଡାଳ ପିଲା, ଇଏ ତୋର କଣ ହବ?
ଆଜ୍ଞା। ଏ ମୋ ସ୍ତ୍ରୀ ହବ ଆଜ୍ଞା।
ଇଏ ତୋର ଆରେ ବଇ, ଇଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର କଣ ହବ?
ମୋ ସ୍ତ୍ରୀ ହବ ଆଜ୍ଞା। ଆଜ୍ଞା। ହଁ, ମାଇପ ହବ।
କେତେ ବେରି ମଦ ପିଇଛୁ ରେ?
ଦି ବୁଡା।
ଆଉ ଗୋଟେ ବୁଢା?
ଫାଟିଗଲା ତଳେ ପଡିକିରି।
ବୋଲେ ଦି ବୁଢା ପିଇଥିଲୁ, ଆଉ ଗୋଟେ ବୁଢା ପିଇ ବୋଲି ପଛ ରଖିଥିଲୁ।
ଅଧା ଅଧା ଫାଟିଗଲା, ଅଧା ପିଇଦେଲି।
ଅଧା ପିଇ ଦେଇଛୁ ତ? ହଉ ଶୁଣି, ଏ ମୂର୍ଖ ପିଲା, ଏତେ ତିନି ବୁଢା ମଦ ପିଇଛୁ, ନିଜର ମାକୁ ମଧ୍ୟ ଜାଣିପାରୁନୁ କିରେ?
ଆଜ୍ଞା। କିଏ ମା ଆଜ୍ଞା?
କିଏ ମା?
ଆଜ୍ଞା।
ଆରେ ଇଏ ତ ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର ମା ପରା ରେ।
ହଁ, ମାନେ ତା ଶାଶୁ ମୋ ମା ଆଜ୍ଞା।
ଆରେ ତା ଶାଶୁ ହଉଛି ତୋ ମା, ତୋ ଶାଶୁ ହଉଛି ତା ମା, ବୁଝିଲୁ?
ଭୁଲ ହେଲା, କୁଆଡେ କଣ କହିଦେଲି ଆଜ୍ଞା।
କୁଆଡେ କଣ କହିଦେଲି? ମଦ ପିଇଲି ବୋଲି ମା କହିଲେ ମାଇପ ବୋଲି କହୁ ରେ?
ଦର୍ଶକ ଭାଇ ସମସ୍ତେ ନମସ୍କାର କରି କହୁଛି, ମଦ ଗଞ୍ଜେଇ ଆପୁ ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କୁହନ।
ହଁ।
ମଦ ଛାଡ, ଦୁଧ ପିଅ। ଆସ୍କା ଫୁଟି ଜୀବନ ମାଟି, କମ ପଇସା ଧୂମ ନିଶା।
ଆରେ ସବୁ ଜାଣିଛୁ ପୁଅ, କମ ପଇସା ଧୁମ ନିଶା।
ଟଙ୍କା 15 ଦିନ ରାତି ସବୁ ଅନ୍ଧାର। ମଦ ଛାଡ, ସେ ମଦ ପଇସାରେ କ୍ଷୀର ଗ୍ଲାସ ପିଇ ଦିଅ, କିନ୍ତୁ ମଦ ଖୁଅନ। ଏମିତି ମାଇପାତରେ ମାଡ଼ ଖୁଅନ, ପୋଚକା ନାଳରେ ଶୁଅନ। ହଇଲୋ, ଯଦି ମଦ ଗଞ୍ଜେଇ ସବୁ ଛାଡି କଣ ଖାଇବି?
ଛାଡିବୁ, କଣ ଖାଇବୁ?
ହଁ।
ଏଠି ତ ବନ୍ଧ ନାହିଁ।
ନା।
ଶୌଚାଳୟ ଯିବୁ, ଗୁଅ ଟିକେ ଖାଇବୁ।
ମୁଁ କହିଲି ଘୁଷୁରି।
ଆରେ ଭାଇ ଶୁଣି, ଆରେ ମଦ ଖାଇବାଟା ଯାହା, ମୁଁ ଖାଇବାଟା ତାହା।
ଘୁଷୁରି ଆଜ୍ଞା। ହଁ ହଁ।
ତେଣୁକରି ମଦ ଛାଡ଼ିଦେ, ବୁଝିଲୁ?
ଆଜ୍ଞା ଆଜ୍ଞା।
ତୁ ଛାଡ଼ିଦେ, ଲୋକମାନଙ୍କୁ ମଧ୍ୟ କହ, ଆଜି ମଦ ପିଇବା ଯୋଗୁ ମୁଁ ମାକୁ ମାଇପ ବୋଲି କହିଦେଲି।
ହଁ ହଁ ହଁ। ଦେଖିଲ ମୋ ମାଗିନେ କେତେ ମତେ ମାଡ଼ ମାରିଲା।
ଆଉ ଦବନି?
ଭୁଲ କାମ କରିବା ଯୋଗୁ। ହଉ, ମତେ ଛାଡ଼ିଦେବି। ଗୋଟେ କାମ କରେ, ଆମର ଏଠି ହରି ଅର୍ଜୁନ ବିଜେ କରିବେ। ଏଇ
ଏ ମୂର୍ଖ ପିଲା, ସ୍ୱାମୀ ସ୍ତ୍ରୀ ଯାଇ କଣ ମାଉଥ ବନ୍ଦ କରି କଥା ହଉଛ? ବାଜିବ ରେ ପୁଅ।
ଶୁଣି, ଆମର ଏଠି ହରି ଅର୍ଜୁନ
ଆଉ ଯାହା କଥା ହବ ଲୋକ ଜାଣିଲା ଭଳିଆ କଥା ହେଇବ।
ଭିତରେ କଥା ସବୁ କହିଦେଲ ଆଜ୍ଞା।
ବାଜିଯିବ ଏ ବୁଟୁ ବାଟ ହେଲା ବେଳକୁ ଜାଣିଛୁ ନା?
ଗୋଟେ କାମ କରେ, ଆମର ଏଠି ମହାପୁରୁ ଅର୍ଜୁନ ବିଜେ କରିବେ, କରିବା ପୂର୍ବରୁ
ଆରେ ମହାପ୍ରଭୁ ଅର୍ଜୁନ ନାଇଁ, ମହାପ୍ରଭୁଙ୍କର ସଖା ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣଙ୍କର ସଖା।
ଆଉ ଓ ମହାଭାରତ ଏଇଟା ମହାଭାରତ ନାଇଁ ଲୋ।
ଆସିବ।
ଏ ମହାଭାରତ ଆଇବନି ରେ।
ଘଟାଇବ ମହାଭାରତ ଆଇବ ଏଠି।
କି କହୁଛୁ? ଆରେ ତୋ ମାଇକିନା ଆଉ ଘରେ ଗଲେ କିଛି ଶିଖଉନୁ କି ରେ?
ଶିଖୁଛି ଆଜ୍ଞା, ଭୁଲି ଯାଉଛି ଟିକେ ଟିକେ, ଭୁଲି ଯାଉଛି।
ଶିଖଉଛୁ ବି ଯେମିତି କହୁଛି। ହଉ ହଉ, କହ କହ କହ।
ମହାଭାରତର ଯୋଉ ଅର୍ଜୁନ ନାଇଁ, ଅର୍ଜୁନ, ହଁ, ଯୋଉ ଭୀମର ଭାଇଟା ଅର୍ଜୁନ, ଜାଣିଛୁ ନା?
ହଁ ହଁ ହଁ, ନା ଜାଣିନି।
ଜାଣିଛୁ। ସେ ଆଇବ ଆଜ୍ଞା ପୂର୍ବରୁ ଏ ଜାଗାଟାରେ ଚଞ୍ଚଳ ଦେଇ ଦେ ପଳବା।
କଣ ଦେବି
ଆରେ ଚଣ୍ଡଳା ପିଲା, ଆରେ ତତେ ଲାଜ ଲାଗୁନି ରେ?
ର ର ର, ତୁ କଣ ବୁଝ? କଣ ଆଜ୍ଞା?
ମାଇକିନା ଆଉ କହୁଛୁ ହରି ଅର୍ଜୁନ ଆଇବେ, ତୁ ଦେଇ ପକା ବେଲେ କଣ ଦବ ସିଏ ରେ?
ଝାଡୁ ନା କହିବି କହିନି, କହିବେ ତ ମତେ ମାରିବ।
ଝାଡୁ ବୋଲି କହିଛୁ? କହିଛୁ କି ରେ ଝାଡୁ ହେଲେ? କେତେ କାଲି କହୁ? ଡାଇରେକ୍ଟ କହୁ ଝାଡୁ ମାରିକିରି ଯା ଆଉ ଦେଇଦେ, ତାପରେ ଝାଡୁ କହୁ 3 ଘଣ୍ଟା ପରେ।
ହଁ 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 ହଉ ହଉ, ଗୋଟେ କାମ କରେ, ଏ ଜାଗାରେ ଚଞ୍ଚଳ ଝାଡୁ ମାରିଦେ ପଳେଇବା। ଆଜ୍ଞା ଝାଡୁ ମାରିବୁ।
ଆଉ କଣ କରିବା ଆଉ?
ଆଉ ଆମର ମା ମୁଲୁ
ଆରେ ମହାପ୍ରଭୁର କାମ କମିଟି ଆଉ କଣ
କମିଟି ଆଜ୍ଞା କିଏ ଆଜ୍ଞା? ବଡ ବାବୁ ବାବୁଲା ଆଜ୍ଞା, ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର କରେ। କାଇଁ?
ଶୁଣି, ଏଇ ଭୋଗ ଭାତ ବିଶେଷ ବଳକା ହେଇଛି,
ଆଜ୍ଞା? ନମସ୍କାର।
ହଁ
ଭାତ ଡାଲମା ତରକାରୀ ସବୁ ଅଛି। କଣ ଆଣିଛୁ କି ରେ?
ହଁ ଆଜ୍ଞା, ଆଣିଛି ମାଟି ହାଣ୍ଡି ଦିଟା କରି ଆଣିଛି,
ଯା ଛୁଆ ଭରି କରି ଧରି ଯିବୁ ଯା ତୋ ପିଲାମାନଙ୍କ ପାଇଁ।
ମାଟି ହାଣ୍ଡି ଦିଟା ଆଣିଛି ଆଜ୍ଞା। ଆଉ ରସମସ କିଛି ନାହିଁ, କିସ କରିବୁ ଆଜ୍ଞା?
ମାଟି ଆଣି ପଲିଥିନ ଆଣେ।
ପଲିଥିନି? ହଁ ହଉ। ଗରିବ ଲୋକ।
ଝାଡୁ ମାରି
ନାଇଁ ରାଲୋ ରାଲୋ, ଅଣ୍ଡା ଆଜ୍ଞା ଦିଟା ଆଜ୍ଞା, ଘରେ ଆଜ୍ଞା ଚାରିଟା ପିଲା ଅଛନ୍ତି ଆଜ୍ଞା।
ଏଇ ଚାରିଟା କୁଆଡେ?
ଗେଞ୍ଜି ଦଉଛି ପଛାଡୁ ମୋର ଆଣି ଛଅଟା।
ଛଅଟା ପିଲା।
ଆରେ ନା ନାଇଁ, ପ୍ରକୃତରେ ତୋର 6ଟା ପିଲା ନା ମାମୁଲ ଅଧିକ ମିଳିଗଲେ 6ଟା ପିଲା କହୁଛୁ? ସତ କଥା କହ।
ନାଇଁ ଆଜ୍ଞା, ଛଅଟା ଯେ ଆଜ୍ଞା, ମୁଁ ମାତ୍ର ଚାରିଟା ବାରକା ଦେଖିଛି ଆଜ୍ଞା।
ହଁ, ତୁ ଯେତିକି ଦେଖିଛୁ ସେତିକିର କଥା କହ, ଆଉ ଦିନେ ଛାଡେ।
ଆଉ ଦିଟା ଆଜ୍ଞା, ଆଉ ଦିଟା ଆଜ୍ଞା ମଦ ନିଶାରେ କେତେ ଦିନ ଗମାତରେ ତା ସେ ହେଇଯାଇଛି ଆଜ୍ଞା, ମୁଁ କିସ କରିବି ଆଜ୍ଞା?
ହାଇ ଆରେ ଭାଇ ଯା।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ଦାନ୍ତୁରି ପାଟିକି ସେ ଜାମୁତୁରି ଚାରି କଂସା ଖାଇ ଡଙ୍ଗା ହଗୁ ରି ହେ ଝାଡୁ ମାରି ମାରି ଗଲା ଦିନ ଆହେ ସୁଜ୍ଞଜନ।
ହାଡି ପିଲା, ଆରେ ହାଡି ପିଲା, ଝାଡୁ ମାରା କାମ ସରିଲା କି ରେ?
ଆଜ୍ଞା ଆଜ୍ଞା ସରିଲା।
ହଉ, ଯଦି ଝାଡୁ ମାରା କାମ ସରିଲା ତୋ ସ୍ତ୍ରୀ କି ଧ, ଶୀଘ୍ର ଘରକୁ ଯା ରେ, ଯା।
ହଉ ହଉ ଆଜ୍ଞା, ରହିଲି।
ହଁ ଯା।